ସହିତ ସିଧାସଳଖ ଭାବରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, କିଛି ଆପଣ ଦେଖୁଛନ୍ତି କିଛି ପରିବର୍ତ୍ତନ ହେଉଥିବାର? କାରଣ ଏବେ ସରକାର ବଡ଼ ଗମ୍ଭୀରତାର ସହିତ, ଗୁରୁତ୍ୱର ସହିତ ଏହାକୁ ନେବା ଆରମ୍ଭ କଲେଣି ଏବଂ ତଦନ୍ତ ମଧ୍ୟ ତ୍ୱରାନ୍ୱିତ କରାଯାଉଛି ଧରିବା ପାଇଁ ସେମାନଙ୍କୁ। କିନ୍ତୁ ୟା ଭିତରେ ଯେଉଁ ବିମାନ ଗୁଡ଼ିକ ଯାଉଛି, ଯେଉଁ ବିମାନ ଗୁଡ଼ିକ ଆସି ପହଞ୍ଚୁଛି ଭୁବନେଶ୍ୱରରେ, ସେଥିରେ ଯେଉଁ ଜେନେରାଲ ପ୍ରୋଟୋକଲ୍ସ ତା ପୂର୍ବରୁ ରହିଥିଲା, ସିକ୍ୟୁରିଟିର ଯେଉଁ ପ୍ରୋଟୋକଲ୍ସ ରହିଥିଲା, ତା ଦେହରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି? ଆହୁରି ଗମ୍ଭୀରତାର ସହିତ ଚେକିଂକୁ ବଢ଼େଇ ଦିଆଯିବା, ସେ କାର୍ଗୋର ଚେକିଂ ହଉ ବା ଯେଉଁମାନେ ଯାତ୍ରୀ ଯାତ୍ରା କରୁଛନ୍ତି ସେମାନଙ୍କର ଚେକିଂ ହଉ, ବିମାନର ଚେକିଂ ହଉ, ଏସବୁ ଜିନିଷକୁ ବଢ଼ାଯାଉଥିବା ଆପଣ ଦେଖୁଛନ୍ତି?
ବିଲକୁଲ ସୁନନ୍ଦନ, କାହିଁକିନା ପୂର୍ବରୁ ମଧ୍ୟ ଆମେ ବିମାନ ବନ୍ଦର ଅନେକ ଖବର ସଂଗ୍ରହ ପାଇଁ ପହଞ୍ଚିଥାଉ, କିନ୍ତୁ ଆଜି ଚିତ୍ର ଭିନ୍ନ ଦେଖିବାକୁ ମିଳୁଛି। ହେଉଛି ବର୍ତ୍ତମାନ ଏଣ୍ଟ୍ରି ପଏଣ୍ଟ, ଆମେ ଅଛୁ D1ରେ। ଯେତେବେଳେ ଏଠାରୁ ଯାତ୍ରୀମାନେ ଭୁବନେଶ୍ୱର ଛାଡୁଛନ୍ତି ନିଜ ନିଜ ଗନ୍ତବ୍ୟ ସ୍ଥଳକୁ, ବିଭିନ୍ନ ସହରକୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦୁଇ ଦୁଇ ଦିନ ଭିତରେ 12 12ଟି ଫୋନ କଲ୍ରେ ଧମକ ଆସି ସାରିଛି ଏବଂ ଆଜି ମଧ୍ୟ ଦୁଇଟି ଧମକପୂର୍ଣ୍ଣ କଲ୍ ଆସି ସାରିଛି, ସେତେବେଳେ ସୁରକ୍ଷାକୁ ନେଇ ଚିନ୍ତା ବଢୁଛି। ଭାରତର ବାହ୍ୟ ସୁରକ୍ଷା ଯେତେବେଳେ ବେଶ କଡ଼ାକଡ଼ି କରାଯାଇଛି, ସେତେବେଳେ ହୁଏତ ଧ୍ୟାନ ହଟାଇବା ପାଇଁ ଏଭଳି କରାଯାଇଥାଇପାରେ ବୋଲି ସାଧାରଣ ଯାହା ଏଠି ଚର୍ଚ୍ଚା ହେଉଛି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସିଆଇଏସ୍ଏଫ୍ ଯବାନ ମାନେ, ଯେଉଁମାନେ ବିମାନ ବନ୍ଦରରେ ଯେଉଁ ଯାତ୍ରୀ ଆସନ୍ତି ସହର ଅନ୍ୟ ସହରକୁ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି, ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥାନ୍ତି। ପୂର୍ବରୁ କେବଳ ତାଙ୍କର ପରିଚୟ ପତ୍ର ଏବଂ ଟିକେଟ ଦେଖି ଯାଞ୍ଚ କରୁଥିଲେ। ଆଜି ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ସିଆଇଏସ୍ଏଫ୍ ଯବାନଙ୍କ ନଜରକୁ ଦେଖନ୍ତୁ, ପୁରା ଆପଣଙ୍କ ପରିଚୟ ପତ୍ର, ଓରିଜିନାଲ ପରିଚୟ ପତ୍ର ମାଗୁଛନ୍ତି, ଆପଣଙ୍କ ବାରମ୍ବାର ତାଙ୍କର ନା ନାହିଁ ଏବଂ ତାଙ୍କର ଯେଉଁ ଟିକେଟ ରହିଛି ତାକୁ ମଧ୍ୟ ବେଶ ଗୁରୁତ୍ୱର ସହିତ ତାକୁ ଯାଞ୍ଚ କରାଯାଉଛି। ତେଣୁ ଯାଞ୍ଚ ପ୍ରକ୍ରିୟା ଟିକେ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଏୟାର ମାର୍ଶାଲଙ୍କ ସଂଖ୍ୟା ମଧ୍ୟ ଦ୍ୱିଗୁଣିତ ହୋଇଥିବା ସୂଚନା ମିଳିଛି। ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଯଦିଓ ଧମକ ନାହିଁ, କିନ୍ତୁ ଯେତେବେଳେ ମୁମ୍ବାଇ, ଦିଲ୍ଲୀ ଭଳି ମେଟ୍ରୋ ସିଟିକୁ ଧମକ ରହିଛି, ମୁମ୍ବାଇ ଦିଲ୍ଲୀର ଇଣ୍ଡିଗୋ ଏବଂ ଦିଲ୍ଲୀ ବାଙ୍ଗାଲୋରର ଆକାଶ ଏରୋପ୍ଲେନକୁ ଯେତେବେଳେ ଧମକ ଆସିଛି, ସେତେବେଳେ ଭୁବନେଶ୍ୱରରୁ ବାଙ୍ଗାଲୋର ଯାଉଥିବା ଯେଉଁ ଫ୍ଲାଇଟଟି ରହିଛି ତାହା ମଧ୍ୟ ଟିକେ ବିଳମ୍ବରେ। ମୋ ସହଯୋଗୀ ଦେଖାଉଛନ୍ତି, ଆପଣ ଦେଖୁଛନ୍ତି ଏ ଲମ୍ବା ଧାଡ଼ି ରୁହେ ନାହିଁ। ଯେତେବେଳେ ଏଠୁ ଲୋକମାନେ ବିମାନ ବନ୍ଦର ଭିତରୁ ପ୍ରବେଶ କରିଥାନ୍ତି ଯେଉଁ ଯାତ୍ରୀମାନେ, ସେତେବେଳେ ତୁରନ୍ତ ସେମାନଙ୍କ ଟିକେଟ ହିଁ କେବଳ ଦେଖିକି ଛାଡ଼ି ଦିଆଯାଏ। କିନ୍ତୁ ଆଜି ଇଏ ଆପଣ ଦେଖୁଛନ୍ତି, ये जो कॉल, धमकपूर्ण कॉल आता है, धमक हुआ है, धमकी दिया गया है, उसके बाद यहाँ पे सिक्योरिटी थोड़ा टाइट किया गया है क्या? क्या ज्यादा क्या टाइट है? अच्छा, हाँ, वही हम यहाँ ଶୁଣୁଛନ୍ତି, ଇଏ ହେଉଛି ସିଆଇଏସ୍ଏଫ୍ ଯବାନ ମାନେ ଦେଖୁଛନ୍ତି କଡ଼ାକଡ଼ି ସେ ଦୁଇ ଦୁଇଟି ଲେନ୍ ମଧ୍ୟ କରାଯାଇଛି। D1ରେ ଦୁଇଟି ଲେନ୍, D2ରେ ମଧ୍ୟ ଦୁଇଟି ଲେନ୍। ସୁନନ୍ଦନ, ଯଦିଓ ଭୁବନେଶ୍ୱର ଧମକ ନାହିଁ, କିନ୍ତୁ ଭୁବନେଶ୍ୱରରୁ ବାଙ୍ଗାଲୋର ଯାଉଥିବା ବିମାନ ବର୍ତ୍ତମାନ ବିଳମ୍ବରେ। ଏଠି ଲେଖିଛନ୍ତି, ଯେତେବେଳେ 5ଟା 55ରେ ରହିଥିଲା IX 1563 ବିମାନଟି, ତା 6ଟା 30କୁ ବିଳମ୍ବ ହୋଇଛି। ଏବଂ ଦୁଇଟି, ଗୋଟେ ହାଇଦ୍ରାବାଦ ବିମାନ ମଧ୍ୟ ଯେଉଁଟା ଭୁବନେଶ୍ୱରରୁ 6ଟା 15ରେ ବାହାରୁଥିଲା, ତା 7ଟା 15, ଅର୍ଥାତ୍ ଘଣ୍ଟାଟେ ବିଳମ୍ବ। ଅର୍ଥାତ୍ ବିଳମ୍ବ ହେବାର ପଛର କାରଣ ହେଉଛି, ବିମାନ ବନ୍ଦର ପଛର କାରଣ ହେଉଛି ଯେ ଧମକ ଆସୁଛି, ତେଣୁ ଭୁବନେଶ୍ୱରରେ ସେଭଳି କିଛି ପରିସ୍ଥିତି ଉପୁଜିବନି ତ, ଇଏ ଆଶଙ୍କା ସୃଷ୍ଟି ହେଉଛି। ତେଣୁ ପ୍ରତିଟି ଯାତ୍ରୀ ଯିଏ ଭୁବନେଶ୍ୱର ଯେହେତୁ ସେଫ୍ ଜୋନ୍ରେ, ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛେ ଭୁବନେଶ୍ୱରରେ ବାହାର ଆତଙ୍କୀ ସଂଗଠନ ସହିତ ଜଡ଼ିତ ହୋଇଥିବା ଲୋକଙ୍କର ପତ୍ତା ମଧ୍ୟ ଓଡ଼ିଶା ମିଳୁଛି। ଓଡ଼ିଶା ଏକ ସୁରକ୍ଷିତ ସ୍ଥାନ, ତେଣୁ ସେଥିପାଇଁ ଏଠି ମଧ୍ୟ କଡ଼ାକଡ଼ି ଚେକିଂ କରାଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସିଡ୍ୟୁଲ ରହିଛି ସେଥିରେ ବିଳମ୍ବ ଦେଖାଉଛି। ଦୁଇଟି ଫ୍ଲାଇଟ୍, ଗୋଟିଏ ବାଙ୍ଗାଲୋରକୁ ଏବଂ ଗୋଟିଏ ହାଇଦ୍ରାବାଦକୁ। ହାଇଦ୍ରାବାଦ ଫ୍ଲାଇଟ୍ ପାଖାପାଖି ଘଣ୍ଟେ ବିଳମ୍ବ। ଦୁଇଟି ଯାକ ଫ୍ଲାଇଟ୍ ବିଳମ୍ବରେ ଯାଉଛି ଏବଂ ଗୋଟିଏକୁ କ୍ୟାନସଲ ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ବାଙ୍ଗାଲୋର ଫ୍ଲାଇଟ୍ ମଧ୍ୟ 5ଟା 55 ଥିଲା, 6ଟା 30। କିନ୍ତୁ କଥା ହେଉଛି ଏଇଭଳି ଭାବରେ ଯଦି ଏଠି ଏଭଳି ସ୍ଥିତି, ତାହେଲେ ମୁମ୍ବାଇ, ଦିଲ୍ଲୀ ଭଳି ମେଟ୍ରୋ ସିଟିରେ ଯେଉଁଠି ଧମକପୂର୍ଣ୍ଣ କଲ୍ ଆସିଛି ତା ସେଠି କିଭଳି ସ୍ଥିତି, ଯାହାର ଆମର ଯାହା ସୂଚନା ପାଉଥିଲେ, ଯେତେବେଳେ ଭାରତୀୟ ସୁରକ୍ଷା ବ୍ୟବସ୍ଥାକୁ ହୁଏତ ଅନ୍ତର୍ନିହିତ ସୁରକ୍ଷା ବ୍ୟବସ୍ଥାକୁ ନଜର ହଟାଇବା ପାଇଁ ଇଏ ଏକ ପ୍ରୟାସ ହୋଇଥାଇପାରେ। ଏବଂ ଏଭଳି ସ୍ଥିତିରେ ଯେଉଁମାନେ ଧମକପୂର୍ଣ୍ଣ କଲ୍ ଦେଉଥିବେ, ଯଦି ସେମାନଙ୍କୁ ଆଇଡେଣ୍ଟିଫାଏ କରି ଦିଆଯାଏ, ତାହେଲେ ସେମାନଙ୍କୁ କେବେ ବିମାନରେ ଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିବ ନାହିଁ। ତା ଛଡ଼ା ଆଇନଗତ ଦିଗରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଏଭଳି ମଧ୍ୟ ନିୟମ ରହିଛି।
ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇ ଯେଉଁ ଚିତ୍ର ଅତୁଲ୍ୟ ଦେଖାଉଛନ୍ତି ଆପଣମାନଙ୍କୁ ଦର୍ଶକ ବନ୍ଧୁ, ୟା ଭିତରେ କିନ୍ତୁ ଗୋଟେ ବଡ଼ କଥା ଯେ ଯେଉଁ ଯାତ୍ରୀମାନେ ଯାଉଛନ୍ତି ବା ବିମାନରେ ଆସି ପହଞ୍ଚୁଛନ୍ତି ଭୁବନେଶ୍ୱରରେ, ନିଶ୍ଚିତ ଭାବରେ ସେମାନଙ୍କ ମନ ଭିତରେ ବି କୋଉଠି ଗୋଟେ ଆଶଙ୍କା ରହିଥିବ। ଯଦିଓ ଏସବୁ କିଛି ଗୁଜବ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯାଇଛି। ଏଇ ଧମକପୂର୍ଣ୍ଣ କଲ୍ କୋଉଠୁ ଆସୁଛି? ଓଡ଼ିଶାକୁ ଯଦିଓ ସିଧାସଳଖ ଭାବରେ ଓଡ଼ିଶାର କୌଣସି ବିମାନକୁ ଧମକ ନାହିଁ, କିନ୍ତୁ ଯେଉଁମାନେ ଯାତ୍ରା କରୁଛନ୍ତି ମନ ଭିତରେ ସେ ଆଶଙ୍କାଟି ତ ରହିବ, ଯେତେବେଳେ ଏ କଥାକୁ ନେଇ ପ୍ରଚାର ହେଉଛି ଯେ ବିମାନରେ ବୋମା ଥାଇପାରେ, କୌଣସି ବିମାନରେ ବୋମା ଥାଇପାରେ। ଯେତେବେଳେ ବିଗତ 48 ଘଣ୍ଟା ଭିତରେ 12ଟି ଏମିତି ଫୋନ୍ କଲ୍ ଆସୁଛି, ନିଶ୍ଚିତ ଭାବରେ ଆଶଙ୍କା ରହିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଅତୁଲ୍ୟ ବାଉତ ଭୁବନେଶ୍ୱର ବିମାନ ବନ୍ଦର ପରିସର ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଥିଲେ।